ନମସ୍କାର, ଜୟ ଜଗନ୍ନାଥ। ଦଶହରାର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ପ୍ରାର୍ଥନା କରିବି ମାଆଙ୍କ ପାଖରେ ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମେଢ଼ ବି ଦେଖିବା ଜାରି ଅଛି ଆଉ ଠୁମକା ବି ଏଇଠି ଆସିକି ଲଗାଉଛି। ମୁଁ ବହୁତ ଖୁସି ଲାଗୁଛି। ମାନେ କହିପାରିବି ରଜ ହଉ, ଦଶହରା ହଉ, ଆମ ଓଡ଼ିଆମାନଙ୍କର ପର୍ବ। ଆମେ ଚେଷ୍ଟା କରୁ କି ଯେତେ ବି ଦୁଃଖ କଷ୍ଟ ଥାଉ ସବୁକୁ ଭୁଲିକି ମିଳିମିଶିକି କେମିତି ଏନ୍ଜୟ କରିବୁ। ତ ମୋର ସବୁବେଳେ ଚେଷ୍ଟା ଥାଏ ଆଉ ମୁଁ ସବୁବେଳେ ମୋତେ ଖୁସି ଲାଗେ ଯେତେବେଳେ ଗୋଟେ ପବ୍ଲିକ୍ ଗ୍ୟାଦରିଂ ଥାଏ, ଅପରଚ୍ୟୁନିଟି ମିଳେ, ଯେଉଁମାନେ ଆମକୁ ଭଲ ପାଆନ୍ତି, ଆମ ଫିଲ୍ମ ଦେଖନ୍ତି କି ଯାହା ବି ଆମେ କରୁ ତାକୁ ଆପ୍ରିସିଏଟ୍ କରନ୍ତି, ସେମାନଙ୍କ ପାଖରେ ଯାଇକି ଇଣ୍ଡିଭିଜୁଆଲି ଦେଖା ହେବା ପାଇଁ। ତ ମୁଁ କେବେ ମିସ୍ କରେନି ସେ ଚାନ୍ସ।
ଏଥର PS entertainment ଯେଉଁ ଆୟୋଜନ କରିଛନ୍ତି ତ?
PS entertainment କହିବି କି ଅମେଜିଂ ପିପଲ୍, ବହୁତ ହି warm, welcoming ma'am and sir. ତାଙ୍କ ସାଙ୍ଗରେ ଆଜି ପ୍ରଥମ ଥର ଦେଖା ହେଲା, but I must say very professional. ବହୁତ ଭଲ ପାଇବା ଦେଲେ ଆଣ୍ଡ ମୋତେ ଲାଗିଲା କି ମୁଁ ଏଇଠି ଆଜ୍ ଅ ଗେଷ୍ଟ ନୁହଁ, ଆଜ୍ ଅ ମେମ୍ବର ହେଇକି ଆସିଛି, ଆଜ୍ ଅ ତାଙ୍କ ଫ୍ୟାମିଲି ମେମ୍ବର ହେଇକି ଆସିଛି। ଯେମିତି ଗୋଟେ ସେଲିବ୍ରେସନ୍ରେ ଆସିକି ଆମେ ନାଚୁ, ଗୀତ ଗାଉ, ସେଲିବ୍ରେଟ୍ କରୁ, ମୋତେ ଲାଗିଲା ମୁଁ ସେମିତି ଗୋଟେ ସେଲିବ୍ରେସନ୍ର ଗୋଟେ ପାର୍ଟ।
ମିସ୍ କରୁଛନ୍ତି ତ ଦର୍ଶକମାନଙ୍କ ଉପରେ କ'ଣ କହିବେ?
ଏଇଟା ବହୁତ ଅଲଗା କଥା ହେଇଗଲା। କେମିତି କହିଲେ, ଯେତେବେଳେ ଫିଲ୍ମ ଆସୁଥିଲା ସେତେବେଳେ ତମେ କହୁଥିଲ କି କ'ଣ ପାଇଁ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସୁଛି। ଆଜି ଏଥର ଦଶହରାରେ ଗୋଟେ ଆସିଲାନି, ତ ଏବେ କ୍ୱେଶ୍ଚନ୍ ଆସୁଛି କି ତମେ କ'ଣ ଫିଲ୍ମ କାହିଁକି ଆସିଲାନି? ମୁଁ ଭାବେ କି ମୁଁ ଯେମିତି ଆଗରୁ ବି କହିଥିଲି, ସବୁ ଫିଲ୍ମର ଗୋଟେ ଗୋଟେ ମାନେ ଡେଷ୍ଟିନି ନେଇକି ଆସିଥାଏ। ଯେତେବେଳେ ରିଲିଜ୍ ହେବା କଥା ସେଟା ରିଲିଜ୍ ହେବ। ବଟ୍ ମୋତେ ଲାଗେ କି ଆମ ଇଣ୍ଡଷ୍ଟ୍ରି ଯେକୌଣସି ବି ଫିଲ୍ମ ରିଲିଜ୍ ହେଉଛି ଆଉ ଭଲ କରୁଛି, it's my film. ଆମ ଇଣ୍ଡଷ୍ଟ୍ରିରେ କୌଣସି ବି ଫିଲ୍ମ ଚାଲିଲେ ଆମ ସମସ୍ତଙ୍କ ପାଇଁ ଭଲ, ଆର୍ଟିଷ୍ଟମାନଙ୍କ ପାଇଁ ଭଲ। ତ ୟେସ୍, ଚାରିଧାମ ଆସିଛି, ଚ୍ୟାଲେଞ୍ଜ ଆସିଛି। ମୁଁ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ ଯାଇକି ଫିଲ୍ମ ଦେଖନ୍ତୁ।
ଓକେ, ଦାଣ୍ଡିଆ ଖେଳିବାକୁ ଆପଣଙ୍କୁ କେତେ ଭଲ ଲାଗେ?
ବହୁତ ବହୁତ ଭଲ ଲାଗେ। ମୋତେ ଯେମିତି ଆସେ, ମୁଁ ଜାଣିଛି ଦୁଇଟା ବାଡ଼ି ଅଛି, ତାକୁ ବାଡ଼େଇ ଧରୁଛି। ମୁଁ ଏତେ ପ୍ରପର୍ ଜାଣିନି, ବଟ୍ ମୋତେ ଯେମିତି ଆସେ ମୁଁ ସେମିତି ଖେଳେ।